ହ୍ୟାଲୋ ଡିଅର୍ ଭିଉଅର୍ସ, ପିଲାମାନେ, କିଛି ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରୁନାହିଁ। ବର୍ତ୍ତମାନ ଏହି ଆମେ ଗୋଟିଏ ଭିଡ଼ିଓରେ କଭର୍ ଅପ୍ କରିବା ଯେ ଓଡ଼ିଶାରେ କେତେ ଗୁଡ଼ାଏ ଜବ୍ ବାହାରି ଅଛି, ସେଗୁଡ଼ାକର କ'ଣ କ'ଣ ରହିଅଛି, ତା'ର ମୁଁ ସବୁ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆପଣ ସେଠି କ୍ଲିକ୍ କରି ଜାଣିପାରିବେ କିପରି ତାକୁ ଆପ୍ଲାଏ କରିବା। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି OSSSCର ଯେଉଁ ଟ୍ରାଫିକ୍ ପୋଲିସର ଯେଉଁ ଏକ୍ଜାମ୍ର ରେଜଲ୍ଟ ବାହାରି ଅଛି, ରେଜଲ୍ଟ ବାହାରିବ ଆଗକୁ, କେତେ କଟ୍ ଅଫ୍ ଯିବ, ପୂର୍ବ ବର୍ଷ କେତେ ଯାଇଥିଲା, ତା'ର କ'ଣ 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 ଥିଲା, କ୍ରାଇଟେରିଆ କ'ଣ ଥିଲା, ଆଉ ଆପଣଙ୍କର ଏକ୍ଜାମ୍ ଠିକ୍ ହୋଇଛି ନା କି ନାହିଁ, ଆପଣ ସେଥିରୁ ଜାଣିପାରିବେ। ତ ପିଲାମାନେ, ଡେରି କରିବାନି, ଆଗକୁ ବଢ଼ିବା। ଯଦି ଆପଣ ଆମ ଚ୍ୟାନେଲ୍ ଓମ୍ ପବ୍ଲିକେସନକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ହିଁ କିମ୍ବା ଦିନକୁ ଦିନ ଏମିତି ହିଁ ନୂତନ ନୂତନ ଅପଡ଼େଟ୍, ଜବ୍ର ଅପଡ଼େଟ୍ ପାଇବା ପାଇଁ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି, ସେୟାର କରି ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ମୁଁ ଏମିତି କିଛି ଗୁଗଲ୍ ଇଣ୍ଟରଫେସ୍, ଗୁଗଲ୍ କ୍ରୋମ୍ ବ୍ରାଉଜର୍ ସେଟିଂ କରିନେଇଛି। ତ ଆପଣ ଏଇଠି ଚାହିଁଲେ ଦେଖିପାରିବେ। ତ ଆପଣ ପିଲାମାନେ ଏଇଠି ସର୍ଚ୍ଚ ଟାଇପ୍ URL, ଏଇଠି ସର୍ଚ୍ଚ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟଚ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏଇ ଇଣ୍ଟରଫେସ୍ରେ ଟଚ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କୁ ତହସିଲ ଅଫିସ୍ କୋଅର୍ଡ଼ିନେଟର, ଯେଉଁକି ଆପଣଙ୍କର ବ୍ରେକିଂ ପୋଷ୍ଟ ରହିଅଛି ତା। ଏବେ ଏଇ ଚ୍ୟାନେଲରେ ପିଲାମାନେ, ଆପଣ ଯେଉଁ ଲେଭେଲରେ ରହିଥାନ୍ତୁ ନା କାହିଁକି, ଆପଣ ପ୍ରତ୍ୟେକ ଗୁଡ଼ାଏ ଜବ୍ ପାଇପାରିବେ। ଯେମିତିକି ଏଇଠି ଦେଖାଯାଉଥିବେ, 10th job ବାହାରି ଅଛି, 12th job, Odisha government job, ଯାହାକି ପଞ୍ଚାୟତ ଲେଭେଲ୍, ବ୍ଲକ୍ ଲେଭେଲ୍ ଏବଂ ବିଭିନ୍ନ ପର୍ଯ୍ୟନ୍ତ ରହିଅଛି। ତ ପିଲାମାନେ, ବ୍ରେକିଂ ଜବ୍ ଗୁଡ଼ାକ କ'ଣ ରହିଛି, ମୁଁ ଚାଟ୍ ଆଗରୁ ବହୁତ କଭର୍ କରିଅଛି। ଏଇପରି ଆମେ ଚାରିଟି ଯେଉଁ ଗୁଡ଼ାକ ଜବ୍ ଗୁଡ଼ାକ ବାହାରି ଅଛି, ତାହା କଭର୍ ଅପ୍ କରିବା। ପ୍ରଥମେ କଭର୍ ଅପ୍ କରିବା ତହସିଲ ଅଫିସର କୋଅର୍ଡ଼ିନେଟର ଜବ୍। ଏଇ ଜବ୍ରେ ପିଲାମାନେ କ'ଣ ହେବ ନା, ଆପଣଙ୍କୁ ଯେଉଁକି ମିଶନ ସୋସାଇଟି ତରଫରୁ ଯେଉଁକି ରହିଅଛି job, the National Rural Irrigation Mission Society, ଆପଣଙ୍କ ଜବ୍ଟି କଣ୍ଟ୍ରାକ୍ଚୁଆଲ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପଣଙ୍କର ପୋଷ୍ଟ ଫିଲ୍ଡ ଅପରେଟର ବା କମ୍ପ୍ୟୁଟର ଅପରେଟର। ଆପଣ ଯେଉଁକି ଏହା ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍, PGDCA କିମ୍ବା ADCA ଯେଉଁଗୁଡ଼ାକ ରହିଥିବ, ଆପଣ କରିପାରିବେ। +3 ପିଲା ମଧ୍ୟ ଏଇଠି ପକାଇ ପାରିବେ। +2 ପିଲା କିମ୍ବା +3 ପିଲା, ଯେଉଁମାନଙ୍କ କମ୍ପ୍ୟୁଟର ନଲେଜ୍ ଅଛି, ସେମାନଙ୍କ କରିପାରିବେ। କମ୍ପ୍ୟୁଟର ଅପରେଟର ପାଇଁ 10th ଆଉ +2, +3 ମାଗୁଅଛି। ଆପଣ ଫିଲ୍ଡ ଅପରେଟର ପାଇଁ ଓନ୍ଲି +2 ଆଉ 10th ମାଗୁଅଛି। ଫିଲ୍ଡ କୋଅର୍ଡ଼ିନେଟର କେତେଟି ପିଲେ? 341ଟି ଏବଂ କମ୍ପ୍ୟୁଟର ଅପରେଟର 366ଟି। ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 707। ଆପଣଙ୍କ ମିନିମମ୍ ଏଜ୍ ରହିବ 18 ବର୍ଷ, କାରଣ ଏହା ଯେଉଁଗୁଡ଼ାକ ଫିଲ୍ଡ ଅପରେଟର ରହିଅଛି, ସେଟା +2 ପିଲା ମଧ୍ୟ ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଏବଂ ଆପଣଙ୍କର କମ୍ପ୍ୟୁଟର ଯେଉଁ ସାଲାରୀ ରହିବ, ଫିଲ୍ଡ ଅପରେଟର ଆଉ କମ୍ପ୍ୟୁଟର, ସେ ସମାନ ରହିବ, 21,250। ଆପଣଙ୍କ ପ୍ରଥମେ ଗୋଟିଏ ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ କ'ଣ ପଡ଼ିବ, ମୁଁ ତାର ଡିଟେଲ୍ସ ସିଲାବସ୍ ନେଇ ଆସିବି ଏକ ନୂତନ ଭିଡ଼ିଓରେ। ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ଯେଉଁକି କମ୍ପ୍ୟୁଟର ଟେଷ୍ଟ ହେବ ଆପଣଙ୍କର, ତାପରେ 250 ମାର୍କ ଟୋଟାଲ୍ ସେମାନଙ୍କର ରହିବ। ସେମାନଙ୍କୁ ଯେ ଦେବେ, ଆପଣ ଦେଖୁଥିବେ ଏଇଟା ଜେନେରାଲ ଇଂଲିଶ, ଏଇଟା ସିଲାବସ୍ ଦେଇଅଛି ଆପଣଙ୍କର। ଏବଂ ଆପଣଙ୍କର ଯେଉଁ ଫିଜ୍ ରହିବ ଆପଣଙ୍କର 350, ଆଉ ଯେଉଁମାନେ BPL, APL ସମସ୍ତଙ୍କ ପାଇଁ 350 ରହିଅଛି, କିନ୍ତୁ ST, SC R PW ପାଇଁ କୌଣସି ମଧ୍ୟ ରହିନାହିଁ। ଆପଣଙ୍କ ଏଇଠି ଯେଉଁ ସାର୍ଟିଫିକେଟ୍ ରହିଅଛି, ତା'ର ମୁଁ ଗୋଟିଏ PDF, ଯାହାକି ଗୋଟେ ନୂତନ ଭିଡ଼ିଓରେ ଆଣିବି। କ'ଣ ଏଇ ଇଣ୍ଡିଭିଜୁଆଲ୍ ଭିଡ଼ିଓ ମାନଙ୍କରେ ଯେଉଁଗୁଡ଼ାକ ଆମେ ଯେତେ ଗୁଡ଼ିଏ ଚାରିଟି ଗୁଡ଼ିଏ ଜବ୍ ରହିଅଛି, ସେଗୁଡ଼ାକର ଇଣ୍ଡିଭିଜୁଆଲ୍ କ୍ରାଇଟେରିଆ, ଏଲିଜିବିଲିଟି ସବୁ ନେଇକି ଆସିବି। ଆପଣ ଏଇ ଭିଡ଼ିଓରେ ଜାଣନ୍ତୁ ଯେ କ'ଣ କ'ଣ ବାହାରି ଅଛି ଆଗକୁ। ଆଉ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଅଛି 11 ନଭେମ୍ବରରୁ, ଆପଣ ଦେଖିପାରୁଥିବେ। ଏବଂ ଏଇଠି ମୁଁ ଆପଣଙ୍କୁ ଯେଉଁକି PDF, notification PDF link ଆପଣଙ୍କୁ ଦେଇଦେବି, ଆପଣ ଯାଇ ସେଠିକି କ୍ଲିକ୍ କରିକି ଦେଖିପାରିବେ। ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଆଉ ଗୋଟିଏ ଜବ୍କୁ ଦେଖିବେ, ଯେଉଁଟାକି ଓଡ଼ିଶା ପଞ୍ଚାୟତ ଲେଭେଲ୍ ନ୍ୟୁ ଜବ୍ ରିକ୍ୱାରମେଣ୍ଟ ରହିଅଛି। ଏଇଟା ବି ସେଇ ପ୍ରକାର ପିଲେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ରହିବ। ଉତ୍କଳ ବାଲଶ୍ରମ, ଯେଉଁଟାକି ବ୍ରହ୍ମପୁର ଗଞ୍ଜାମରେ ଅଛି, ଏହା ବି ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଭେରିୟସ୍ ପୋଷ୍ଟ ରହିବ। ଆପଣଙ୍କ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଥ୍ରୁ ହେବ, ଇମେଲ୍ ଜରିଆରେ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କୁ ଇମେଲ୍ ଏଇଠି ଶୋ କରୁଅଛି। ଏଇ ଇମେଲ୍ରେ କ୍ଲିକ୍ କରି ଆପଣ ସବମିଟ୍ କରିପାରିବେ। ହାର୍ଡ଼ କପି ସବମିଟ୍, ଆପଣଙ୍କ ହାର୍ଡ଼ କପି ଆପଣ ଡାକ କିମ୍ବା ସ୍ପିଡ଼ ରେଜିଷ୍ଟରରେ ଆପଣ ପଠାଇ ପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ହେବ। ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି 3/12/2024। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପକାଇ ପାରିବେ। ଆପଣଙ୍କ ପାଖକୁ ଏଇଠି 10th, +2, 8 ଆଉ ବ୍ୟାଚଲର୍ ଡିଗ୍ରୀ କରିବାର ଅଛି, ଡିପ୍ଲୋମା ଯେଉଁଗୁଡ଼ାକ ଏଇଠି ମାଗୁଅଛି ପିଲାମାନେ। ପୋଷ୍ଟ ନେମ୍ ଆଉ ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର ମ୍ୟାନେଜର, କାଉନସେଲର, ଆକାଉଣ୍ଟାଣ୍ଟ ବିଭିନ୍ନ ପ୍ରକାର ରହିବ। ଆପଣଙ୍କର ମିନିମମ୍ ଏଜ୍ ରହିବ 21 ଆଉ ମ୍ୟାକ୍ସିମମ୍ ରହିବ 45। Age relaxation as per government ଯାହା ରହିଅଛି। ସାଲାରୀ ରହିବ ଆପଣଙ୍କର 7,944ରୁ ଆରମ୍ଭ କରି 23,170 ପର୍ ମନ୍ଥ।
ଏବଂ କ୍ୟାଣ୍ଡିଡେଟ୍ଙ୍କ ଏକ୍ଜାମ୍ କୌଣସି ହେବ ନାହିଁ, ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଯେଉଁଗୁଡ଼ାକ ଆପଣଙ୍କର ଯେଉଁ କ'ଣ କହିବା ନା ଆପଣଙ୍କର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଦେଖିବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ଯେଉଁ ପ୍ରିଭିୟସ୍ ଗୁଡ଼ାକର +2, 10th ଆଉ +3 ଯେଉଁ ମାର୍କ କିମ୍ବା PG କରିଛନ୍ତି, ସେମାନଙ୍କର ମାର୍କ ମିଶି ଗୋଟିଏ ଫାଇନାଲ୍ ରେଜଲ୍ଟ ପ୍ରସ୍ତୁତ ହେବ। ସେଇ ପ୍ରସ୍ତୁତରେ ଆପଣଙ୍କୁ ଯେଉଁଗୁଡ଼ାକ ଇଲିଜିବଲ୍ ହେବାର ଅଛି। ଏବଂ ଏଇଠି ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଗୁଡ଼ାକ, ଆପଣ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଯେକୌଣସି କାଷ୍ଟ ହେଉନା କାହିଁକି, ଆପଣଙ୍କୁ ଆପ୍ଲାଏ ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇଠି ଆପଣଙ୍କୁ ଯେଉଁ ଲିଙ୍କ୍ ଗୁଡ଼ାକ ଶୋ ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ବା କିମ୍ବା ମୋର ଯେଉଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ। ପିଲାମାନେ, ଏଇଠି ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ମଧ୍ୟ ପୋଷ୍ଟ ବାହାରି ଅଛି 24 ନୋଟିଫିକେସନ୍ ଟ୍ରାଫିକ୍, ଯାହାକି ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେ ପିଲାମାନଙ୍କର ଏଇଟା ହେଲା ପୁରୁଣା ଜବ୍ଟି ଅପଲୋଡ଼ ହୋଇଯାଇଛି ଏଠି ପିଲାମାନେ। ତ ପିଲାମାନେ, ଏଇଠି କିଛି ନାହିଁ। ଆପଣ ଯଦି ଟ୍ରାଫିକ୍ ପୋଲିସରେ ଯେଉଁଗୁଡ଼ାକ ଏକ୍ଜାମ୍ ଦେଇଛନ୍ତି, OSSC traffic police, ତ ସେ ପିଲାମାନେ କିଛି ବ୍ୟସ୍ତ ହେବା ନାହିଁ। ତାଙ୍କ ପାଇଁ ମୁଁ ଗୋଟିଏ ନୂଆ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ସେମାନଙ୍କର cut off mark previous year କେତେ ଯାଇଥିଲା, ତାର କ'ଣ କ'ଣ ଥିଲା ଆଉ କିପରି ସେମାନଙ୍କୁ ମାର୍କ ବେସିସ୍ରେ ଚୟନ କରାଯାଉଥିଲା ବିଭିନ୍ନ ପୋଷ୍ଟମାନଙ୍କର, ଟ୍ରାଫିକ୍ ପୋଲିସ ହେଉ ବା ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ସେମାନଙ୍କର ମୁଁ ପ୍ରିଭିୟସ୍ ନୂଆ ଭିଡ଼ିଓ ନେଇକି ଆଣିବି। ଆମ ଏହି ଚ୍ୟାନେଲରେ ପ୍ରତ୍ୟେକ ଜବ୍ର କିମ୍ବା ପ୍ରିପାରେସନ୍ର ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇଅଛି। ଆମ ସହିତ ଯୋଡ଼ି ହୋଇକି ରହିଲେ ଆପଣ ପ୍ରତ୍ୟେକ ଦିନ ହିଁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ଚାଲନ୍ତୁ, ଡେରି କରିବେନି, ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟେ ଯେଉଁଗୁଡ଼ାକ ଜବ୍ ବାହାରି ତା ଗୁଡ଼ାକ ଦେଖିବା। ତ ପିଲାମାନେ, ଏଇଟା ହେଉଛି ଓଡ଼ିଶା ପଞ୍ଚାୟତ CEO 2024, ଯେଉଁଗୁଡ଼ାକ ପଞ୍ଚାୟତ ଲେଭେଲ୍ ଜବ୍ ଆଉ 20,000 ସାଲାରୀ ରହିବ। ଏହା ମଧ୍ୟ ଗୋଟିଏ କଣ୍ଟ୍ରାକ୍ଚୁଆଲ୍ ଜବ୍ ଟାଇପ୍ର। ଆଉ ପିଲାମାନେ, ଏଇଟା ସମ୍ବଲପୁର, ଗଜପତି, ବିଭିନ୍ନ ଡିଷ୍ଟ୍ରିକ୍ଟ ମାନେ ରହିଅଛି। ପିଲାମାନେ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ପ୍ରପର୍ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, Chief CEO, chief executive officer ରହିବ, ଆକାଉଣ୍ଟାଣ୍ଟ। ପିଲାମାନେ, ଏଇଟା ଜାଣିଥିବେ ନା ଶୁଣିଥିବେ ଯେ ଆକାଉଣ୍ଟାଣ୍ଟ ଯେଉଁଗୁଡ଼ାକ ଯେଉଁମାନେ କ'ଣ ନା ନିଜ ନିଜ ଗାଁରେ ଯେଉଁଗୁଡ଼ାକ ପଞ୍ଚାୟତ ରହିଅଛି, ଯେଉଁଗୁଡ଼ାକ ପଞ୍ଚାୟତ ବିଭିନ୍ନ ଗାଁମାନଙ୍କ ମିଶିକରି ପଞ୍ଚାୟତ ହୋଇଥାଏ ଏବଂ ସେଇ ପଞ୍ଚାୟତରେ କ'ଣ ହୋଇଥାଏ ନା ଆପଣଙ୍କୁ ଯେଉଁଗୁଡ଼ାକ ଚାଉଳ ମାଗଣା ଦେୟ ଚାଉଳ କିମ୍ବା ଭତ୍ତା, ଏମିତି ପଇସା ଯେଉଁମାନେ ରଖନ୍ତି ବା ବାଣ୍ଟନ୍ତି, ସେମାନଙ୍କୁ CEO ବା ଆକାଉଣ୍ଟାଣ୍ଟ ବୋଲି କୁହାଯାଏ। ସେମାନେ ହିଁ ପଞ୍ଚାୟତର ପ୍ରତ୍ୟେକ ଯେଉଁଗୁଡ଼ାକ ଚାଉଳ ବାହାରୁଛି କିମ୍ବା ଯେଉଁଗୁଡ଼ାକ ସେମାନଙ୍କର ଏଇଟା ବାହାରୁଛି, ସେମାନଙ୍କୁ ସେଙ୍କ ଦ୍ୱାରା ହିଁ ହୋଇଥାଏ। ଆପଣ ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ହେବ। ଇମେଲ୍ ID ଆପଣଙ୍କୁ ଦେଇଦେଇଛି ଏଠି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ଓଡ଼ିଶା ହେବ। ଆପଣଙ୍କ ଲାଷ୍ଟ ଡେଟ୍ 22 ନଭେମ୍ବର। ବହୁତ ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର CEO, ଆପଣଙ୍କର ବିଜନେସ୍ BBA ବା ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପାରଗମ୍ୟ ଥିବାର ରହିବା ଦରକାର। ଏବଂ ଆପଣଙ୍କ ଯେଉଁଗୁଡ଼ାକ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର, ଆପଣ ଯଦି ଅଧିକ ଯଦି ଆପଣଙ୍କର ଇଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ ବ୍ଲକ୍ରେ ମଧ୍ୟ ସିଟ୍ ମିଳିପାରେ। ଏଇଠି ଆପଣଙ୍କର ମିନିମମ୍ ଏଜ୍ ରହିବ 18 ଇୟର୍ସ ଆଉ ମ୍ୟାକ୍ସିମମ୍ 21 ଏବଂ ଏଜ୍ ପର୍ ରିଲାକ୍ସେସନ୍ ମଧ୍ୟ ଦେଇଅଛି। ସାଲାରୀ ଏଇଠି ଆପଣଙ୍କୁ କନସୋଲ୍ଟ, ଆପଣ ଯଦି ରେଗୁଲାର ରହିଲେ ତାହେଲେ ଆପଣଙ୍କର ସାଲାରୀ ବୃଦ୍ଧି ହେବ। Academic qualification, interview, document verification, ଆପଣଙ୍କୁ କୌଣସି ଫିସ୍ ଲାଗିବନି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟେସନ୍, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଚାରୋଟି ଯେଉଁ ଜବ୍ ଗୁଡ଼ାକ ବାହାରିଛି, ତା'ର କ'ଣ କ'ଣ ଡକୁମେଣ୍ଟ, କ'ଣ ଇଲିଜିବିଲିଟି, PDF link ସବୁ ପ୍ରୋଭାଇଡ଼ କରିଦେବି ଆପଣଙ୍କୁ। ତ ପିଲାମାନେ, ଭିଡ଼ିଓକୁ ୱେଟ୍ କର, କାରଣ ଆମ ଚ୍ୟାନେଲକୁ ଦେଖି ପିଲାମାନେ ପଲେଇ ଯିବନି କିମ୍ବା ଏଇ ଚ୍ୟାନେଲ୍ ଆପଣଙ୍କୁ କିମ୍ବା ହାତ ଛଡ଼ା କରିବ ନାହିଁ। ଆପଣଙ୍କୁ ପ୍ରତ୍ୟେକ ଦିନ ହିଁ ନୂତନ ନୂତନ ଗୋଟେ ଜବ୍ ଇନଫର୍ମେସନ୍ ଅପଡ଼େଟ୍ ଦେବ, ଯାହାଦ୍ୱାରା କି ଆପଣଙ୍କର ଜୀବନ ହୁଏତ ସାର୍ଥକମୟ, ରଙ୍ଗମୟ ହୋଇପାରେ। ଏବଂ ଜୀବନକୁ ଆଗକୁ ନେବାକୁ ପିଲାମାନେ କିଛି ଜୀବନକୁ ଆଗକୁ ବଢ଼ାଇବାକୁ ହେଲେ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ହୋଇଥାଏ। ସେଇ କାର୍ଯ୍ୟ ଆପଣଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଣାଯିବ ଯେ ଆଗକୁ କ'ଣ କରିଲେ ଜିନ୍ଦଗିଟେ ରଙ୍ଗମୟ ହେବ। ଏବଂ ନିଜକୁ ମେହନତରେ ଲଗାଇଥାନ୍ତୁ ପିଲାମାନେ। ଆଗକୁ ବହୁତ ଗୁଡ଼ାଏ ଜବ୍ ବାହାରୁଅଛି ଏବଂ ବିଭିନ୍ନ ଜବ୍ ଗୁଡ଼ାକ ଆପଣଙ୍କର ଇଲିଜିବୁଲ୍ ହୋଇଥାଇପାରେ। ତେବେ ଆମ ଚ୍ୟାନେଲ୍କୁ ଦେଖୁଥାନ୍ତୁ, କାରଣ ଦେଖୁଥିଲେ ଆପଣ ପାଇପାରିବେ ନୂତନ ନୋଟିଫିକେସନ୍ ଯେଉଁଗୁଡ଼ାକ ବାହାରୁଅଛି। ଆପଣ ଇଲିଜିବୁଲ୍ ଥିଲେ ସେଇଟା ପକାଇ ପାରିବେ ଏବଂ ଆଗକୁ ମଧ୍ୟ ଆପ୍ଲାଏ କରିପାରିବେ। ବିଭିନ୍ନ ଫେକ୍ ଜବ୍ ଚ୍ୟାନେଲ୍ ଗୁଡ଼ା ରହିଅଛି ପିଲାମାନେ, ସେଟାକୁ ଯିବ ନାହିଁ। ଏଇଟା ହେଉଛି ଓଡ଼ିଶାର ଅଫିସିଆଲ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନଙ୍କୁ ନିଃଶୁଳ୍କ ମାତ୍ରାରେ ଆପଣଙ୍କୁ ଜବ୍ର ପ୍ରୋଭାଇଡ଼ କରାଯାଇଛି ଇନଫର୍ମେସନ୍ ଗୁଡ଼ାକ। ପିଲାମାନେ, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଆମ ଚ୍ୟାନେଲ୍କୁ ଯେତେ ସେୟାର କରନ୍ତୁ, କାରଣ ଆମର ଏଇ ଯେଉଁ ଗୁଡ଼ାକ ଜବ୍ର ଇନଫର୍ମେସନ୍ ଗୁଡ଼ାକ ସମସ୍ତ ଲୋକକୁ ପହଞ୍ଚିବାର ଦରକାର। କାରଣ ଘରେ ଘରେ ପୁରେ ପୁରେ ଯେଉଁମାନଙ୍କ ବେକାରୀ ହୋଇ ବସିଛନ୍ତି, ସେମାନଙ୍କର ବେକାରୀ ଦୂରୀକରଣ ହେଉ, ଏହା ଆମର ଓମ୍ ପବ୍ଲିକେସନ୍ର ମୂଳ ଲକ୍ଷ୍ୟ। ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲା, ନୂତନ ଭିଡ଼ିଓ ମୁଁ ଆଣିବି। OSSC ଯେଉଁ ଟ୍ରାଫିକ୍ ପୁଲିସ ମାନେ ଏକ୍ଜାମ୍ ଦେଇଛନ୍ତି, ତାର କିପରି ଯେଉଁଗୁଡ଼ାକ ରହିଅଛି ଏବଂ ANM post, ANM post ଯେଉଁ ପିଲାମାନେ କହୁଥିଲେ, MNM post ମଧ୍ୟ ବାହାରିବାକୁ ଯାଉଅଛି। ANM ପୋଷ୍ଟରେ କ'ଣ ଯେଉଁଗୁଡ଼ାକ ସିଲେକ୍ସନ୍ ଆଉ ଯେଉଁଗୁଡ଼ାକ କ'ଣ ନା ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ବାହାରିଛି, ତା'ର ମୁଁ ନୂତନ ଭିଡ଼ିଓରେ ଆଣିବି। ଆଉ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ କରନ୍ତୁ। ଓମ୍ publication, bye bye, thank you, ଧନ୍ୟବାଦ, ଜୟ ଜଗନ୍ନାଥ।